Не бачу. Ой, Боже.
ୟୁକ୍ରେନ୍ ଉପରେ ଯୁଦ୍ଧ ଘୋଷଣା କରିସାରିଛେ ରୁଷିଆ। ୟୁକ୍ରେନ୍ ଉପରେ ରୁଷିଆ ଏୟାର ଷ୍ଟ୍ରାଇକ୍ କଲା ଉତାରୁ ଇହାଦେ ସ୍ଥିତି ବନେ ଖରାପ ଆଡ଼କେ ଯାଇସାରିଛେ। କାରନ୍ ରୁଷିଆ ଅଟକିବାର ନାଇଁ କି ୟୁକ୍ରେନ୍ ବି ତୁମ୍ ପଡ଼ବାର ନାଇଁ। ଆର୍ ଦୁହେଁ ମୁହାଁମୁହିଁ ହେବାର୍ ଲାଗି ତାର ଲାଗି ବିଶ୍ୱର ସବୁଆଡ଼େ ସବୁ ହିସାବେ ତାର ପ୍ରଭାବ ପଡ଼ିଛେ। ଖାସ କରି ୟୁକ୍ରେନନେ ଯେନ୍ ଲୋକମାନେ ବାହାର ଦେଶନୁ ଯାଇକରି ରହୁଛନ୍, ସେମାନେ କେନ୍ତା କରି ନିଜର ଦେଶକେ ଫିରବେ ସେ ଚିନ୍ତାନେ ଅଛନ୍। ଆର୍ ସେ ଭିତରେ ଖବର ଆସିଛେ ଯେ ଟିଟିଲାଗଡର ଜନେ ପିଲା ବି ସେନେ ଅଛନ୍। ପରିବାରର ଗୁଟେନ ପୁଓ ସାଇ ସ୍ୱରୂପ ତ୍ରିପାଠୀ। ଟିଟିଲାଗଡ଼ ସହର ଠାନେ ଥିବାର ହାଟପଦା ପଡ଼ାନେ ପାଣ୍ଡବ କୁମାର ତ୍ରିପାଠୀ ଆର୍ ଶିକ୍ଷୟିତ୍ରୀ ମୀନା ମିଶ୍ରଙ୍କର ଗୁଟେନ ପୁଓ ସାଇ ସ୍ୱରୂପ ତ୍ରିପାଠୀ। ୟୁକ୍ରେନନେ ସେ ପଢୁଥିବାର ବେଲକେ ଫାଇନାଲ ଇୟର ଷ୍ଟୁଡେଣ୍ଟ ସାଇ ସ୍ୱରୂପ। ହେଲେ ରୁଷ ଆର୍ ୟୁକ୍ରେନ୍ ଭିତରେ ଇହାଦେ ଯାହା ପରିସ୍ଥିତି, ୟୁକ୍ରେନ୍ ଉପରେ ଯେନ୍ ମିଶାଇଲ୍ ମାଡ଼ କରୁଛେ, ବମ୍ ବର୍ଷଉଛେ ରୁଷ। ଆର୍ ସବୁନୁ ବଡ଼ କଥା ହେଲା ଯେ ସାଇ ସ୍ୱରୂପ ରହୁଥିବାର ଜାଗାନୁ ଟିକେ ଦୁରିଆନେ ଏକା ମାଡ଼ ହେଇଛେ ମିଶାଇଲ୍। ପରିସ୍ଥିତି ଇହାଦେ ସେନ ଯେନ୍ତା ଅଛେ, ସେ ଭିତରେ ଫସି ଯାଇଛନ୍ ସାଇ ସ୍ୱରୂପଙ୍କର ସାଙ୍ଗେ ଅଲଗା ଅଲଗା ରାଜ୍ୟର ବହୁତଟେ ଡାକ୍ତରୀ ଛାତ୍ରମାନେ। ସିଆଡ଼େ ଗୁଟେ ଆଡ଼େ ସାଇ ସ୍ୱରୂପ ଫସିଛନ୍, ଇଆଡ଼େ ଆର୍ ଗୁଟେ ଆଡ଼େ ଚିନ୍ତାନେ ପଡ଼ିଛନ୍ ତାଙ୍କର ଘରର ଲୁକେ। କେନ୍ତା କରି ସୁରକ୍ଷିତ ହିସାବେ ଠିକ୍ ହିସାବେ ସାଇ ସ୍ୱରୂପ ଟିଟିଲାଗଡ଼କେ ଫିରି ଆସବେ, ସେ ବାଟକେ ଏକା ଟାକିଛନ୍ ତାଙ୍କର ବାପା ମା। ତାଙ୍କର ବାପା ମାଙ୍କର ଯେହେତୁ ସେ ଗୁଟେ ନ ପୁଓ, ହେଥିର୍ଲାଗି ତାଙ୍କୁ ନେଇକରି ଇହାଦେ ଚିନ୍ତାନେ ପଡ଼ିଛନ୍ ସେମାନେ।
ତ ଘରେ ତ ବହୁତ ଆମେ ଦୁଃଖରେ ଅଛୁ ସବୁ। ଆଉ ପୁଅ ସେଠି ଅଛି ଘର ଭିତରେ। କାଲି ବହୁତ ନର୍ମାଲ ଲାଇଫ୍ ଥିଲା ବୋଲି କହୁଥିଲା। ଆଉ ଆଜି 2 ବଜେ କଥାବାର୍ତ୍ତା ହେଇଥିଲୁ। ଘରେ ସେମାନେ ତାଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗରେ ଅଛନ୍ତି ସେଠି। ଆମେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୋର ପୁଅର ଭଳିଆ ଅନ୍ୟାନ୍ୟ ପୁଅ ଝିଅମାନେ ବି ଖର୍କିଭରେ ପଢ଼ୁଛନ୍ତି ତଥା ଅନ୍ୟାନ୍ୟ ଭାରତୀୟ ନାଗରିକମାନେ ବି ଆମର ୟୁକ୍ରେନରେ ରହିଛନ୍। ଆର୍ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିବା ଲାଗି ମୋର ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ସମସ୍ତଙ୍କ ତରଫରୁ ଅନୁରୋଧ ଜଣାଉଛି।
ଯେତେ ଜଲ୍ଦି ହେବା ୟୁକ୍ରେନରେ ଯେନ୍ ମେଡିକାଲ ଷ୍ଟୁଡେଣ୍ଟ ମାନେ ଫସି ରହିଛନ୍, ତାଙ୍କର ପୁଓ ସାଇ ସ୍ୱରୂପଙ୍କର ସାଙ୍ଗେ ଅଲଗା ଯେନ୍ମାନେ ବି ଫସି ରହିଛନ୍, ସେମାନଙ୍କୁ ଯେନ୍ତା ସୁରକ୍ଷିତ ହିସାବେ ନିଜର ଦେଶକେ, ନିଜର ଜନମ ମାଟିକେ ଫିରି ଆସବେ, ସେଥିର୍ଲାଗି ଜଲ୍ଦି କିଛି ପଦକ୍ଷେପ ନେବାର୍ ଲାଗି ସରକାରଙ୍କର ଗୁହାରି କରିଛନ୍ ତାଙ୍କର ବାପା ମା।